Hello guys, I am Jessie and welcome back to my YouTube channel Jen Advik Daily Dose. ତ ଆଶା କରୁଛି ଆପଣମାନେ ବହୁତ ଭଲ ଖୁସିରେ ଥିବେ ଆଉ ଦିୱାଲିକୁ ବହୁତ ଭଲ ଭାବେ ସେଲିବ୍ରେଟ୍ କରିଥିବେ, ଆଉ ମୁଁ ମଧ୍ୟ କରିଛି। ତ ଇଏ ହେଉଛି ଆମ ଘର ବାହାରେ।
ଚପଲ ଲଗେଇଲେ ତତେ ଦିଆ ହଉନି, ବାଣ ଦିଆ ହଉନି।
ତୋ ନାଁ କ'ଣ ରେ? ତୋ ନାଁ କ'ଣ? ହେଁ, କ'ଣ? ଥାଉ ରେ ବାବୁ, ଏ ଥାଉ ଥାଉ ଥାଉ, ବାଣ ଯାକ ଫାଟିଯିବ। ପଛପଟୁ ହେଲା ଯିବ। ଦେଖେ ଦେଖେ, ସେପଟେ କ'ଣ କଲେଣି? ଦେଖେ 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 ଦେଖେ, ପୂଜା କଲେ। ନମ କର, ନମ କରେ, ନମ କରେ, ନମ କର, ନମ କର। ହଁ, ନମ କର। ହଁ, ତାର ଆଖିରେ ପଶି ଯାଉଛି। ଥାଉ ରେ, ଥାଉ। ସେଇଟା ଇନ୍ତି ନାହିଁ, ଇନ୍ତି ନାହିଁ, ଭାଙ୍ଗିଯିବ ଆମର, ଭାଙ୍ଗିଯିବ। ଇଏ ଦେଖିଲୁ, ଭାଙ୍ଗିଦେଲା, ଭାଙ୍ଗିଦେଲା। ଆଁ, ଫୁଟୁନି, ଫୁଟା ଲଗେଇଲେ ଫୁଟିବ। ଚାଲ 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 ଚାଲ, ସେଠି ଆଉ ସେଠି ସେ ଉପରେ ଠିଆ ହବ। ହଁ, ଲଗା, ଲଗା। ହଁ, ଦୀପ ଦୀପ ନିଆଁ ଲଗେଇଲେ ହବ ନା ଆଉ। ଆଗ ଆଗ। Happy Diwali. ଏଇ ଲଡୁ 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 ଯାଇ ବୁଲିବାକୁ ରହିତ, ବାଣ ଲଗେଇବା କାଇଁ? ଏ ବାଣ ଲଗେଇବା କାଇଁ? ଦେଖ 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 ଦେଖ, ଲଗେଇବା। ହଁ, ରହିଯାଉ। ନା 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 ନା, ଦିଅ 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 ଦିଅ। ଏ ଉଠ ଉପରେ ବୋଲେ ହେଲା। ଦେଖେ ଦେଖେ ଆମର। ଏ ଲଗଉନୁ। ଦେଖେ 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 ଦେଖେ, ଲକି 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 ହବନି। ଦେଖେ ଦେଖେ ଦେଖ ଦେଖ ଦେଖେ ଦେଖେ। ହୁଁ, କାଇଁ ବାବା, ତୋର କାଇଁ ରେ? ଧରଛୁ ବାଣ ଗୋଟେ ହାତରେ ଧରିଛି। ଇଏ ଦେଖୁନ କେମିତି। ଇଆଡ଼େ ଇଆଡ଼େ ବାବୁ, ଇଆଡ଼େ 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 ଧର। ହଁ ହଁ।
ଏଇଠି ରଖିଥିଲେ।
ବଡ଼ ବଡ଼ିଏ ବଡ଼ ବଡ଼ିଏ, ଗଙ୍ଗା ଜୟ ଗୟା ଜୟ ଶ୍ରୀ ମହାପୁରୁଷ କାଇ ଅଧରା ସିନ୍ଧରଜ ପିତୃଲୋକ ସର୍ବ ଶାନ୍ତି। ବଡ଼ ବଡ଼ିଏ ବଡ଼ ବଡ଼ିଏ, ଗଙ୍ଗା ଜୟ ଗୟା ଜୟ ଶ୍ରୀ ମହାପୁରୁଷ ଦେଖାଇ ଅଧରା ସିନ୍ଧରଜ। ରଖ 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 ରଖ, ନମ କର, ନମ କର। ଆଉ ନମ କରେ ଆଦ୍ୱିକ, ଏକ ନମ କରେ। ଆଖି ସେ ଅନା ନା, ଅନା ନା, ସେଇଟାକୁ ଅନା ନା, ଅନା ନା। ହୁଁ, ଅନା ନା, ଆଖି ଖରାପ। କାଇଁ ଏଡ଼ ନା? ହଁ, ହୁଁ, ଏଡ଼ ନେଲୁ ଅନିଶା। ହଁ, ରଖ, ହଁ ରଖ। ଏ ର ର ର, ସିଆଡ଼େ କୁଆଡ଼େ? ସିଏ ଉଠି ପଡ଼େ, ଉଠି ପଡ଼େ, ଉଠିଯିବ ସିଆଡ଼େ ଧନି। ହଉ ଚାଲ, ଆଉ ଆସେ। ଏଇ ଆଦ୍ୱିକ, ଚାଲେ। ଚାଲ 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 ଚାଲ। ସେଇଟା ନା ରିଲ୍ ଯା ନାହିଁ, ଥାଉ। ଆସ, ଆଉଥରେ ଫୁଟିଆ ପଛେ। ଆସ ଆସ ହରି।
ତ ଆକ୍ଚୁଆଲି ଆଜି ସକାଳୁ ମୁଁ କିଛି ବି ଭିଡ଼ିଓ କରିପାରିନଥିଲି, ଯେହେତୁ କାମ ଥିଲା। ଆଜି ଯେହେତୁ ଦିୱାଲି, ସବୁ କିଛି ପିଠାପଣା ହେବ, ଯାହା ବି ଘର କାମ, ରୋଷେଇବାସ, ବାକି ସକାଳର ପୂଜା ସବୁ ସାରିକି କାମରେ ବିଜି ରହିଯାଇଥିଲି। ସକାଳ ଭିଡ଼ିଓ କିଛି କରିପାରିନଥିଲି। ତ ଏଠୁ ଯାହା ଆପଣମାନେ ଷ୍ଟାର୍ଟିଂରୁ ଯେଉଁ ସବୁ ଭିଡ଼ିଓ ଦେଖୁଥିଲେ, ସିଏ ହେଉଛି ସନ୍ଧ୍ୟା ଟାଇମ୍ରେ। ଆଉ ଯେହେତୁ ଆମ ଘରେ କେବଳ ପୁଅମାନେ ହିଁ ବଡ଼ ବଡ଼ୁଆଙ୍କୁ ଡାକନ୍ତି, ଆଉ ଯାହା ଡାଙ୍ଗ ଦେଖିକି ପୂଜା କିଛି କରାଯାଏ, ସେସବୁ ପୁଅମାନେ କରିଥିଲେ। ଆଉ ସେଠି ମୋ ଶ୍ୱଶୁର, ମୁନିଆ ବୋଉ, ଦିଅର ଆଦ୍ୱିକ ଯାଇଥିଲେ, ପୂଜା ବି କରିଥିଲେ। ତ ଆମ ଘରେ ଡାଙ୍ଗ ଦେଖିକି ବଡ଼ ବଡ଼ିଆଙ୍କୁ ଡାକି ସେ ପୂଜା କରିସାରିଲା ପରେ ଆମ ଦାଦା ଶ୍ୱଶୁରଙ୍କ ଘରକୁ, ଏମିତି ସମସ୍ତଙ୍କ ଘରକୁ ଯାଇକି ଡାଙ୍ଗ ଦେଖିକି ମିଶିକି ଆମେ ଡାଙ୍ଗ ଦେଖାଉ ଦିୱାଲିରେ। ତାପରେ ପୂଜା ସରିଲା ପରେ ଏଠି ଆଦ୍ୱିକ ମୁନିଆ ବୋକି ବାଣ ଫୁଟେଇବାରେ ପୁରା ବିଜି। ଆଦ୍ୱିକ ଲଡ଼ୁ ଖାଉଛି। ପୂର୍ବଥର ଯେହେତୁ ସେ ବହୁତ ଛୋଟ ଥିଲା, ମାନେ ଆଉ ଟିକେ ଛୋଟ ଥିଲା ଯେହେତୁ, ସେ ଏତେଟା ବି ଏନ୍ଜୟ କରିପାରିନି କି ବାଣ ବି ଗୋଟେ ବି ଫୁଟାଇନି। ଆକ୍ଚୁଆଲି ସେ ଯେହେତୁ ଏଥର ଟିକେ ବଡ଼ ହେଇଯାଇଛି, ବାଣ ଫୁଟାଇବା ସହିତ ସବୁ କିଛି ସେଲିବ୍ରେଟ୍ କରିଛି, ଏନ୍ଜୟ ବି ନେଇଛି। ଦିୱାଲି ଫୁଲ୍ ଭରପୁର ମଜା ଉଠିଛି ଆଦ୍ୱିକ। ତ ସେ ତ ପୁରା 11:30 ଯାଏଁ, ମାନେ ରାତି 11:30 ଯାଏଁ ବାହାରେ ହିଁ ଥିଲା, ଘରକୁ ବି ଆସେନି। ଯେହେତୁ ମୁଁ ଶୁଆଇଦେବି ସେଇ ଡରେ ଘରକୁ ଆସେନି।
ସୁଡ଼ୁଛୁଡ଼ିଆଟା।
ବାବା, ହେଲା ହେଲା।
ହେଲା, ହଁ ହେଲା। ହଉ ଏଇ।
ଏ ସବୁ ସବୁ ଦେଖାଯାଉଛି ମତେ। ଆଜି ଚାଲୁ ଭଲ କହିବି। ବି ଦେଖାଯାଉଛି। ଆଉଛି ଆଉଛି।
ଜି।
ସବୁ ଦେଖାଯାଉଛି। ଆଜ୍ଞା, ବହୁତ ଅଲିଅ।
କାହିଁ ଫୁଟିଲାନି?
ମୁଁ ଦେଖୁଛି।
ଏଇଟା ଧରି କ'ଣ କରୁ ରେ ତୁ?
ଆଉ ଟିକେ ଦଉନା।
ତ ଏଠି ନା ଆକ୍ଚୁଆଲି ମ୍ୟୁଜିକ୍ ମାନେ ଚାଲୁଥିଲା, ଯେହେତୁ କପିରାଇଟ୍ ଲାଗୁଛି ମୁଁ ମ୍ୟୁଜିକ୍ ଦେଇପାରୁନି, ତ ସରି। ଆପଣମାନେ ଏମିତି ହିଁ ଏନ୍ଜୟ କରନ୍ତୁ ମୋ ପୁଅର ଡ୍ୟାନ୍ସ। ତାପରେ ପିଲାମାନଙ୍କୁ କିଛି ପିଠା ମିଠା ଦେଇ ଦେଇଥିଲି, ସେମାନେ ଖାଇକି ଏନ୍ଜୟ କଲେ। ତ ଆପଣମାନେ ସମସ୍ତେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ହୋପ୍ କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣେଇବେ। ତ ଏଠି କେମିତି କ'ଣ ଲାଗିଛି ଆମର ସେଲିବ୍ରେସନ୍, ଟିକେ କମେଣ୍ଟ କରିବେ।
ହେଲା। ହେଲା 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 ହେଲା।
ତାପରେ ଆଉ କ'ଣ, ମୁଁ ଏଠି ପଳେଇ ଆସିଥିଲି ରେଡ଼ି ହେଇକି। ଆଦ୍ବିକୁ ଖୁଆଇକି କାମ ସାରି ରେଡ଼ି ହେଇକି ପଳେଇ ଆସିଥିଲି। ବଡ଼ ବଡ଼ିଆଙ୍କୁ, ଠାକୁରଙ୍କୁ ଟିକେ ଜୁହାର ଜଣେଇକି, ସମସ୍ତଙ୍କ ମଙ୍ଗଳ କାମନା କରିସାରିଲା ପରେ ମୁଁ ଟିକେ ବାଣ ଫୁଟେଇକି ଏନ୍ଜୟ କରିଥିଲି ଆଦ୍ବିକା ମୁନିଆମ ସହିତ। ତ ଏଠି ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି ତ ସବସ୍କ୍ରାଇବ୍ ବି କରିଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ଆଉ ଭିଡ଼ିଓ ଆପଣମାନେ ସହଜରେ ଦେଖିପାରିବେ।
ଆମ ଶିଆଳ ମାନେ ବୁଝନି କି? ଆମ ଶିଆଳ ମାନେ ବୁଝନି।
ଏଠି ନା ମୁଁ ଯେତିକି ବାଣକୁ ଡରେ, ଆଦ୍ବିକ ତ ବିଲକୁଲ ବି ନୁହଁ। ସେ ତାର ଏନ୍ଜୟ କରୁଛି ଦିୱାଲିକୁ, ପୁରା ଭଲସେ ସେଲିବ୍ରେଟ୍ କରୁଛି କହିବାକୁ ଗଲେ ସିଏ। ଆକ୍ଚୁଆଲି ନା ଏଠି ମୁଁ ମ୍ୟୁଜିକ୍ ଯେହେତୁ ବନ୍ଦ କରିଦେଇଛି, ଆଉ ମ୍ୟୁଜିକ୍ ବନ୍ଦ ଯେତେବେଳେ ଅଛି ଟିକେ ଖାଲି ଖାଲି ଲାଗିବ ନିଶ୍ଚୟ।
ହଉ ନେ, ଆ, ଏପଟେ।
ଗୋଟେ।
ହଁ, ଆସୁନୁ ଗୋଟେ।
ଏଠି ତ ଆଉ ଟିକେରେ ନିଆଁ ଆସିକି ମୋ ଉପରେ ଡାଇରେକ୍ଟ ପଡ଼ିଥାନ୍ତା, ପୁରା ଦୌଡ଼ି ଯାଇଛି ପଛକୁ। ତାପରେ ମୁନିଆକୁ ଟିକେ ଗାଳି ଦେଲେ, ନିଆଁ ପଡ଼ିଯିବ, କେମିତି ଆସି ଲଗାଉଥିଲୁ। ତ ଏଠି ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ବାଣ ଫୁଟା ଚାଲିଥିଲା, ଆଉ ଟାଇମ୍ ବି ଲେଟ୍ ହେଇଗଲାଣି। ତାପରେ ରୋଷେଇ ବି ଯେହେତୁ ହେଇନଥିଲା, କେବଳ ଆଦ୍ବିକ ପାଇଁ ଗୋଟେ ରୁଟି, ମାନେ ଗୋଟେ ସେ ଖାଇବ ରାତିରେ, ତ ତା ପାଇଁ ହିଁ ଦୁଇ ତିନିଟା ରୁଟି ବନେଇ ଦେଇଥିଲି। ଆଉ କିଛି ତରକାରୀ କରିବି ଆଉ କିଛି ଭଜା କଲେ ବାସ୍ ହେଇଯିବ। ଭାତ ବି ଥିଲା, ତାକୁ ବି ଗରମ କରିଦେଇଥିଲି, ବାସ୍ ସେତିକି। ତାପରେ ଶୀଘ୍ର ସାରିକି ପଳେଇ ଆସିଥିଲି ତଳକୁ ମୁଁ।
ତ ଆକ୍ଚୁଆଲି ଏଇଟା କି ବାଣ ମୋତେ କମେଣ୍ଟ କରି କହିବେ
ଯେହେତୁ ରୋଷେଇ କରିନଥିଲି। ଯଦି ଆପଣମାନେ ଜାଣିଛନ୍ତି ତ।
ଏଇଟା ଠିକ୍ ଲାଗିପାରିଲାନି।
ତ ଆକ୍ଚୁଆଲିରେ ଏଇଟା ଆମର ଲାଷ୍ଟ ବାଣ ଥିଲା। ଆଉ ଯେହେତୁ ଲାଷ୍ଟ ବାଣ ଥିଲା, ମୁଁ ମୁନିଆକୁ କହିଲେ, ମୁଁ ଆଉ ଫୁଟେଇବିନି, ମୋର ପେସେନ୍ସ ନାହିଁ, ହଁ ତ ତମେ ସେଇଟା ଲଗେଇଦିଅ। ତ ତାପରେ ମୁନିଆ ଏଇଟାକୁ ପୁରା ଲଗେଇ ଦେଇକି ପୁରା ଧୂଆଁ ଉଠେଇଥିଲେ। ଏତେ ଧୂଆଁ ଗନ୍ଧିଆ ଲାଗିଲା ମୋତେ, ଛି ଲୋ ମା।
ଆଗେ ଏଗୁଡ଼ା ଛୋଟ ଛୋଟ ଆଇବାର ନା?
ଚାଲୁ।
ହୁଁ।
ସାପ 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 ସାପ।
ତ ଏଠି ତାପରେ ଆମର ବାଣ ଫୁଟା ସବୁ ସରିଯାଇଥିଲା ପରେ ମୁନିଆ କହିଲେ, ସବୁ ତ ସରିଲା, ଟିକେ ପିକ୍ ବଗେରା ଉଠେଇଦେବା, ଯେହେତୁ କିଛି ବି ଫଟୋ ଉଠେଇ ନଥିଲା। ତାପରେ ଆମେ ଲାଷ୍ଟରେ ବହୁତ ସାରା ଫଟୋ ଉଠେଇ ଦେଇଥିଲୁ ବିଭିନ୍ନ ପ୍ରକାର ପୋଜ୍ ଦେଇ ଦେଇ। ତ ଆଉ କିଛି କିଛି ପୋଜ୍ ଅଛି ଯେଉଁଥିରେ କି ମୁନିଆକୁ ବହୁତ ହସ ମାଡ଼ିଛି, ତ ସେଥିପାଇଁ ସେଗୁଡ଼ା ମୁଁ ଆଉ ଛାଡ଼ି ପାରିନି ଆପଣମାନଙ୍କୁ। ବହୁତ କଦର୍ଯ୍ୟ ପୋଜ୍ ହେଇଛି। ତ ଏଠି ତ ଜବରଦସ୍ତି ମୋତେ ମୁନିଆ ମିଠା ଖୁଆଇ ଦେଉଥିଲେ। ଯେହେତୁ ମିଠା ଖାଇବା ପାଟି ପୁରା ମାନେ ଏତେ ମିଠା ହେଇଗଲାଣି, ଆଉ ଟୋଟାଲ୍ ଇଚ୍ଛା ନଥିଲା ମିଠା ଖାଇବା ପାଇଁ। ତଥାପି ମୁନିଆ ଜବରଦସ୍ତି ଖୁଆଉଥିଲେ, ସେ ମୋତେ ହସ ଲାଗୁଥିଲା। ତ ଛାଡ଼, ତ ଭ୍ଲଗ୍ଟି କେମିତି କଣ ଲାଗିଲା ନିଶ୍ଚୟ ଜଣେଇବେ। ତ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ଭ୍ଲଗ୍ରେ ଦେଖାବା। ଏଇଠି ରଖୁଛି, ବାଏ।